ହ୍ୟାଲୋ ପିଲାମାନେ, ବୀଜଗଣିତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ତୁମେ ପୂର୍ବରୁ ବିଭିନ୍ନ ପ୍ରକାର ସଂଖ୍ୟା ଯେପରିକି ଗଣନ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ଓ ପରିମେୟ ସଂଖ୍ୟା ଇତ୍ୟାଦି ବିଷୟରେ ପଢ଼ିସାରିଛ। ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟାକୁ ଇଂରାଜୀ ଅକ୍ଷର କ୍ୟୁ ଦ୍ୱାରା ସୂଚାଯାଏ। ଏକ ପରିମେୟ ସଂଖ୍ୟାର ବ୍ୟାପକ ରୂପ ପି ବାଇ କ୍ୟୁ, ଯେଉଁଠାରେ ପି ଓ କ୍ୟୁ ପୂର୍ଣ୍ଣ ସଂଖ୍ୟା ଓ q not equal to 0। ଉଦାହରଣ 1/2, -3/7, 5, -10 ପ୍ରତ୍ୟେକ ଗୋଟିଏ ଗୋଟିଏ ପରିମେୟ ସଂଖ୍ୟା ଅଟନ୍ତି। ସେହିପରି ଆଉ ଗୋଟିଏ ସଂଖ୍ୟା ଦେଖିବା, 0.58। ଏହା ଏକ ସସୀମ ଦଶମିକ ଭଗ୍ନ ସଂଖ୍ୟା ଅଟେ। 0.777 ଡଟ୍ ଡଟ୍। ଏହା ଅସୀମ ପୌନଃପୁନିକ ଦଶମିକ ଭଗ୍ନ ସଂଖ୍ୟା। ତୁମେ ପୂର୍ବରୁ ପଢିଛ ଯେ ଏକ ପରିମେୟ ସଂଖ୍ୟାକୁ ସସୀମ ଦଶମିକ ଭଗ୍ନ ସଂଖ୍ୟା ଓ ଅସୀମ ପୌନଃପୁନିକ ଭଗ୍ନ ସଂଖ୍ୟା ରୂପରେ ପ୍ରକାଶ କରାଯାଏ। ଆମେ ଜାଣିଛନ୍ତି ଯେ ଏକ ଧନାତ୍ମକ ରାଶିର ବର୍ଗମୂଳ ଏକ ଧନାତ୍ମକ ସଂଖ୍ୟା ବା ଋଣାତ୍ମକ ସଂଖ୍ୟା ହୋଇପାରେ। ଯେପରିକି 1 ର ବର୍ଗମୂଳ ପ୍ଲସ୍ ଅର୍ ମାଇନସ୍ 1, 4 ର ବର୍ଗମୂଳ ପ୍ଲସ୍ ଅର୍ ମାଇନସ୍ 2, 9 ର ବର୍ଗମୂଳ ପ୍ଲସ୍ ଅର୍ ମାଇନସ୍ 3। କିନ୍ତୁ ସଂଖ୍ୟା 2, 3, 5 ନବା ଏବଂ ସେମାନଙ୍କର ବର୍ଗମୂଳ ନବା, ତାହେଲେ ତାକୁ ପଢିବା ରୁଟ୍ 2, ରୁଟ୍ 3 ଏବଂ ରୁଟ୍ 5। ଦେଖ ପିଲାମାନେ, ଲକ୍ଷ୍ୟ କର, ଏଠି ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ କରିହେଲା, କାରଣ 1, 4, 9 ପ୍ରତ୍ୟେକ ଗୋଟିଏ ଗୋଟିଏ ବର୍ଗ ରାଶି ଅଟନ୍ତି। କିନ୍ତୁ ଏଠାରେ 2, 3, 5ର ବର୍ଗମୂଳ ନିର୍ଣ୍ଣୟ କରିବା କଷ୍ଟକର ହେଉଛି, କାରଣ 2, 3, 5 ବର୍ଗ ରାଶି ନୁହନ୍ତି। ରୁଟ୍ 2କୁ ଆମେ 2ର ଘାତ 1/2 ମଧ୍ୟ ଲେଖିପାରିବା। ରୁଟ୍ 3କୁ 3ର ଘାତ 1/2, ରୁଟ୍ 5କୁ 5ର ଘାତ 1/2 ମଧ୍ୟ ଲେଖିପାରିବା। ବିଭିନ୍ନ ଗାଣିତିକ ପ୍ରଶ୍ନ ସମାଧାନ ବେଳେ ରୁଟ୍ 2, ରୁଟ୍ 3, ରୁଟ୍ 5 ଇତ୍ୟାଦି ସଂଖ୍ୟା ସହ ଆମେ ପରିଚିତ ହବା। ଯେପରିକି ଗୋଟିଏ ଉଦାହରଣ ନେଇ ବୁଝିବା। ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଯାହାର ନାମ ABC, angle B 90 degree, AB 1 ଏକକ ଏବଂ BC 1 ଏକକ ନବା। ପିଥାଗୋରାସ ଉପପାଦ୍ୟ ଅନୁସାରେ AC square is equal to AB square plus BC square is equal to 1 square plus 1 square, ଅର୍ଥାତ୍ 2। That implies AC is equal to root 2। ସେଇଭଳି ଏକ ସମୀକରଣ x square minus 2 is equal to 0, that implies x square is equal to 2, that implies x is equal to root 2। ତ ଏଇଭଳି ବିଭିନ୍ନ ଗାଣିତିକ ପ୍ରଶ୍ନର ସମାଧାନ ବେଳେ ଆମେ ଏହି ସଂଖ୍ୟା ଗୁଡ଼ିକ ସହ ପରିଚିତ ହେଇଥାଉ। ତ ଏହି ସଂଖ୍ୟା ଗୁଡ଼ିକ ପରିମେୟ ସଂଖ୍ୟା ସେଟ୍ କ୍ୟୁ ସେଟ୍ରେ ରହିବେ ନାହିଁ।
ତେବେ ପିଲାଏ, ଆସ କେତେକ ସଂଖ୍ୟାର ବର୍ଗମୂଳ ଦେଖିବା। ଯେମିତିକି 2ର ବର୍ଗମୂଳ 1.41421356 ଡଟ୍ ଡଟ୍, ଏମିତି କେତେକ ଅସୀମ ସଂଖ୍ୟା। √3 is equal to 1.73205008 dot dot. ସେହିପରି √5 is equal to 2.236068 dot dot. ପିଲାମାନେ, ଏଠାରେ ଲକ୍ଷ୍ୟ କର, ଦଶମିକ ବିନ୍ଦୁ ପରେ କୌଣସି ସଂଖ୍ୟାର ନିର୍ଦ୍ଦିଷ୍ଟ କ୍ରମରେ ପୁନରାବୃତ୍ତି ଘଟୁନାହିଁ। ଅର୍ଥାତ୍ ଏହା ଅସୀମ ଓ ଅଣପୌନଃପୁନିକ ଦଶମିକ ଭଗ୍ନ ସଂଖ୍ୟା। ତୁମେ ମନେ ପକାଅ, ପୂର୍ବରୁ ପଢିଥିଲ ଯେ ଅସୀମ ଓ ପୌନଃପୌନିକ ଦଶମିକ ରାଶିକୁ ପରିମେୟ ସଂଖ୍ୟା କହୁଥିଲେ। କିନ୍ତୁ ଏଠାରେ ଲକ୍ଷ୍ୟ କର ଯେ ଏହି ସଂଖ୍ୟା ଗୁଡ଼ିକ ଅସୀମ ଓ ଅଣପୌନଃପୌନିକ ଦଶମିକ ଭଗ୍ନ ସଂଖ୍ୟା। ତେଣୁ √2, √3, √5 ଇତ୍ୟାଦି ସଂଖ୍ୟା ଗୁଡ଼ିକ ପରିମେୟ ସଂଖ୍ୟା ହେବ ନାହିଁ। √2, √3, √5 ଇତ୍ୟାଦି ସଂଖ୍ୟା ଗୁଡ଼ିକ ପରିମେୟ ସଂଖ୍ୟା ନୁହେଁ। ଏହାର ତାର୍କିକ ପ୍ରମାଣ କରିହେବ। ତେବେ ଆସ, √2 ସଂଖ୍ୟାଟି ପରିମେୟ ନୁହେଁ, ଏହାର ତାର୍କିକ ପ୍ରମାଣ କରିବା। ପ୍ରମାଣ କରିବା ପୂର୍ବରୁ ଆମକୁ ଦୁଇଟି ଧାରଣାର ଆବଶ୍ୟକତା ଅଛି। ପ୍ରଥମଟି, ଏକ ପରିମେୟ ସଂଖ୍ୟାର ବ୍ୟାପକ ରୂପ p by q, ଯେଉଁଠାରେ p ଓ q ର ସାଧାରଣ ଉତ୍ପାଦକ ଏକ ବ୍ୟତୀତ ଅନ୍ୟ କିଛି ନୁହେଁ, ଅର୍ଥାତ୍ p ଓ q ପରସ୍ପର ମୌଳିକ। ଦ୍ୱିତୀୟଟି, ବିରୋଧାଭାସ ପଦ୍ଧତିରେ ପ୍ରମାଣ କରାଯାଏ। ବିରୋଧାଭାସ ପଦ୍ଧତି କ'ଣ? ଏହି ପଦ୍ଧତିରେ ଆମକୁ ଯଦି ଗୋଟିଏ ଉକ୍ତି ସତ୍ୟ ବୋଲି ପ୍ରମାଣ କରିବାକୁ ହୁଏ, ତେବେ ଉକ୍ତିଟିର ବିପରୀତ, ଅର୍ଥାତ୍ ଉକ୍ତିଟି ଅସତ୍ୟ ବୋଲି ନେଇ ଅଗ୍ରସର ହେଲେ ଏକ ଅଗ୍ରହଣୀୟ ପରିସ୍ଥିତିର ସମ୍ମୁଖୀନ ହୋଇଥାଏ। ତେବେ ଆମେ ସ୍ୱୀକାର କରିଥିବା ଉକ୍ତିଟି ଅସତ୍ୟ ହୋଇଥାଏ। ଏଠାରେ ଆମର ପ୍ରମାଣଟି ସମ୍ପୂର୍ଣ୍ଣ ହୋଇଥାଏ। ଉପପାଦ୍ୟ, √2 ଏକ ପରିମେୟ ସଂଖ୍ୟା ନୁହେଁ। ଏହାକୁ ଆମେ ବିରୋଧାଭାସ ପଦ୍ଧତିରେ ପ୍ରମାଣ କରିବା। ତେବେ ନେଇଥିବା ଉକ୍ତିଟିକୁ ଆମେ ବିପରୀତ ଉକ୍ତି ନେବା, ଅର୍ଥାତ୍ √2 ଏକ ପରିମେୟ ସଂଖ୍ୟା ନବା। ମନେକର √2 ଏକ ପରିମେୟ ସଂଖ୍ୟା, ଅର୍ଥାତ୍ √2 is equal to p by q, ଯେଉଁଠାରେ p q belongs to J ଏବଂ q not equal to 0। P O Q ର ସାଧାରଣ ଗୁଣନୀୟକ ଏକ ବ୍ୟତୀତ ଅନ୍ୟ କିଛି ହେବେ ନାହିଁ, ଅର୍ଥାତ୍ P ଓ Q ପରସ୍ପର ମୌଳିକ। ଏହାକୁ ସମୀକରଣ 1 ନେବା। ବର୍ତ୍ତମାନ ସମୀକରଣ 1ର ଉଭୟ ପାର୍ଶ୍ୱରେ ବର୍ଗ ନେଲେ √2 ର whole square is equal to p by q ର whole square. That implies 2 is equal to p square by q square. That implies 2q square is equal to p square. ପିଲାମାନେ, ଏଠି ଲକ୍ଷ୍ୟ କର, 2q square is equal to p square ଅଛି, ଅର୍ଥାତ୍ 2q square ଏକ ଯୁଗ୍ମ ସଂଖ୍ୟା। 2q square ଏକ ଯୁଗ୍ମ ସଂଖ୍ୟା। That implies p square ଏକ ଯୁଗ୍ମ ସଂଖ୍ୟା। ସୁତରାଂ p ଏକ ଯୁଗ୍ମ ସଂଖ୍ୟା। ମନେକର ଯେହେତୁ p ଏକ ଯୁଗ୍ମ ସଂଖ୍ୟା, ତେଣୁ ଆମେ ମନେକର p is equal to 2n ଲେଖିପାରିବା, ଯେଉଁଠାରେ n ଏକ ପୂର୍ଣ୍ଣ ସଂଖ୍ୟା।
ଏହାକୁ ସମୀକରଣ 2, ଏହାକୁ ସମୀକରଣ 3 ନେଇଯିବା। ବର୍ତ୍ତମାନ ସମୀକରଣ 3କୁ 2ରେ ପ୍ରୟୋଗ କରିବା। Therefore 2q square is equal to 2n ର whole square. 2q square is equal to 4n square. That implies q square is equal to 2n square. Therefore q square ଏକ ଯୁଗ୍ମ ସଂଖ୍ୟା। ସୁତରାଂ q ଏକ ଯୁଗ୍ମ ସଂଖ୍ୟା। ମନେକର q is equal to 2m ଲେଖିପାରିବା, ଯେଉଁଠାରେ m ଏକ ପୂର୍ଣ୍ଣ ସଂଖ୍ୟା। ସମୀକରଣ 4। ଏଠାରେ ଲକ୍ଷ୍ୟ କର, ସମୀକରଣ 3 ଓ 4ରେ p is equal to 2n ଏବଂ q is equal to 2n, ଅର୍ଥାତ୍ p ଓ q ର ସାଧାରଣ ଗୁଣନୀୟକ 2 ଅଛି। କିନ୍ତୁ ଆମେ ପୂର୍ବରୁ ନେଇଛନ୍ତି ଯେ p ଓ q ର ସାଧାରଣ ଗୁଣନୀୟକ 1 ବ୍ୟତୀତ କିଛି ହେବ ନାହିଁ, ଅର୍ଥାତ୍ p ଓ q ପରସ୍ପର ମୌଳିକ। ତେଣୁ ଏହା ଏକ ବିରୋଧାଭାସ ହେଲା। ତ ଏହି ବିରୋଧାଭାସ ହେତୁ ଆମେ ନେଇଥିବା ଉକ୍ତିଟି ଅସତ୍ୟ ହେଲା, ଅର୍ଥାତ୍ √2 ଏକ ପରିମେୟ ସଂଖ୍ୟା ନୁହେଁ। ଯେହେତୁ ପିଲାମାନେ ଆମେ ଏକ ବିରୋଧାଭାସର ସମ୍ମୁଖୀନ ହେଲେ, ତେବେ ଆମେ ନେଇଥିବା ଉକ୍ତିଟି ଭୁଲ ଅଟେ। ତେବେ ଠିକ ଉକ୍ତିଟି √2 ସଂଖ୍ୟାଟି ପରିମେୟ ନୁହେଁ। ମନେ ରଖ, √2, √3, √5, √7, √11 ଇତ୍ୟାଦି ପରି ରାଶିମାନଙ୍କୁ ପରିମେୟ ସଂଖ୍ୟା କହିବା ନାହିଁ, ଅର୍ଥାତ୍ ଏମାନଙ୍କୁ ଆମେ ଅପରିମେୟ ସଂଖ୍ୟା କହିଥାଉ। √2 ଏକ ପରିମେୟ ସଂଖ୍ୟା ନୁହେଁ ବୋଲି ଆମେ ଯେଭଳି ପ୍ରମାଣ କଲେ, ସେହିପରି ଆମେ √3, √5, √7, √11 ଇତ୍ୟାଦି ପରି ରାଶିମାନଙ୍କୁ ମଧ୍ୟ ପ୍ରମାଣ କରିପାରିବା। ତେବେ ଆମେ କହିପାରିବା ଯେ p ଏକ ମୌଳିକ ସଂଖ୍ୟା ହେଲେ √p ଏକ ଅପରିମେୟ ସଂଖ୍ୟା। ଅପରିମେୟ ସଂଖ୍ୟା, ଏହାକୁ ଆମେ ଇଂରାଜୀ ଅକ୍ଷର q dash ଦ୍ୱାରା ସୂଚାଇ ପାରିବା। ପରିମେୟ ସଂଖ୍ୟାର ଦଶମିକ ରୂପ ଏକ ସସୀମ ଦଶମିକ ଭଗ୍ନ ସଂଖ୍ୟା ବା ଅସୀମ ଓ ପୌନଃପୁନିକ ଦଶମିକ ଭଗ୍ନ ସଂଖ୍ୟା। କିନ୍ତୁ ଅପରିମେୟ ସଂଖ୍ୟା ଗୁଡ଼ିକର ଦଶମିକ ରୂପ ଅସୀମ ଓ ଅଣଃପୌନଃପୁନିକ। ଯେପରିକି ଆମେ 2, 3, 5 ଇତ୍ୟାଦିର ବର୍ଗମୂଳ ନେଲେ ଆମେ ଅପରିମେୟ ରାଶି ପାଉଛନ୍ତି, ସେମିତି ନୁହେଁ, କିଛି ସଂଖ୍ୟାମାନଙ୍କର ଘନମୂଳ ନେଲେ ମଧ୍ୟ ଆମେ ଅପରିମେୟ ରାଶି ପାଇବା। ଯେପରିକି ଆମେ ସମୀକରଣ ଦେଖିବା, X cube minus 2 is equal to 0. That implies x cube is equal to 2, x is equal to 2 ର କ୍ୟୁବ ରୁଟ୍। ଅର୍ଥାତ୍ ଆମେ ଏକ ଅପରିମେୟ ରାଶି ପାଇଲେ, ଅର୍ଥାତ୍ ଗୋଟେ ସଂଖ୍ୟାର ଘନମୂଳ ମଧ୍ୟ ଆମେ ଏକ ଅପରିମେୟ ରାଶି ପାଇବା। ଅପରିମେୟ ରାଶି ପାଇ। ପିଲାମାନେ, ତୁମେ ଜ୍ୟାମିତିରେ ପାଇ ବିଷୟରେ ପଢିଛ। ପାଇ ସଂଖ୍ୟାଟି ଆମର ବୃତ୍ତ ସହ ସମ୍ପର୍କିତ। ବୃତ୍ତର ପରିଧି ବାଇ ବ୍ୟାସର ଦୈର୍ଘ୍ୟ। ବୃତ୍ତର ପରିଧି 2 ପାଇ ଆର୍ ବାଇ ବ୍ୟାସର ଦୈର୍ଘ୍ୟ 2r। ଅର୍ଥାତ୍ ଆମେ କଣ ପାଇଲେ? ପାଇ। ପାଇ ସଂଖ୍ୟା ପାଇଲେ। ପାଇର ମୂଲ୍ୟ 22/7, ଯାହା ପାଇ is equal to 22/7, ଏହା ଲେଖିବା ତ୍ରୁଟିପୂର୍ଣ୍ଣ ଅଟେ।
ପାଇର ଆସନ ମାନ 22/7। ଏହା ଗଣିତଜ୍ଞ ଲାମ୍ବାର୍ଟ ବାହାର କରିଥିଲେ, ପାଇର ଆସନ ମୂଲ୍ୟ 22/7। 22/7କୁ ଦଶମିକ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ 22/7 is equal to 3.141592653 dot dot. ତୁମେ ଏଠାରେ ଲକ୍ଷ୍ୟ କଲ ଯେ ଏହା ଅସୀମ ଓ ଅଣପୌନପୁନିକ ଅଟେ, ତେଣୁ 22/7 ଏକ ଅପରିମେୟ ରାଶି ଅଟେ। 22/7 ଏକ ଅପରିମେୟ ରାଶି ବୋଲି ଆମର ଗଣିତଜ୍ଞ ଆର୍କିମିଡିସ୍ ପ୍ରଥମେ ବାହାର କରିଥିଲେ। ବିଭିନ୍ନ ସଭ୍ୟତା ବିଭିନ୍ନ ସମୟରେ ପାଇର ବିଭିନ୍ନ ଆସନ ମାନର ତାଲିକା ଦେଖିବା। ସଭ୍ୟତା ବେଦ ବେଳେ ଖ୍ରୀଷ୍ଟପୂର୍ବ 3000 ସମୟରେ ପାଇର ମାନ √10 ଥିଲା। ବେବିଲୋନୀୟ ସଭ୍ୟତା ବେଳେ ଖ୍ରୀଷ୍ଟପୂର୍ବ 3000 ସମୟରେ ପାଇର ମାନ 25/8 ଏବଂ ଆର୍କିମିଡିସ୍ ଗଣିତଜ୍ଞ ଖ୍ରୀଷ୍ଟପୂର୍ବ 287 212 ମଧ୍ୟରେ ପାଇର ମାନ 22/7। ଟଲେମି ଗଣିତଜ୍ଞ ଖ୍ରୀଷ୍ଟାବ୍ଦ 150ରେ 3.1416 ଏବଂ ଚୁଙ୍ଗଚି, ଯିଏକି ଚାଇନାର ଅଟନ୍ତି, ଖ୍ରୀଷ୍ଟାବ୍ଦ 480 ସମୟରେ ପାଇର ମାନ 335/133 ଏବଂ ଆର୍ଯ୍ୟଭଟ୍ଟ ଗଣିତଜ୍ଞ ଖ୍ରୀଷ୍ଟାବ୍ଦ 530 ସମୟରେ 62,832/20,000 ପାଇର ମାନ ବାହାର କରିଥିଲେ। ଭାସ୍କରାଚାର୍ଯ୍ୟ ଗଣିତଜ୍ଞ ଖ୍ରୀଷ୍ଟାବ୍ଦ 1150 ସମୟରେ ପାଇର ମାନ 3927/1250। ରାମାନୁଜନ ଗଣିତଜ୍ଞ ଖ୍ରୀଷ୍ଟାବ୍ଦ 1887ରୁ 1919 ସମୟରେ ପାଇର ମାନ 9801/1103 ଇଣ୍ଟୁ √8। ପିଲାଏ, ଏହାକୁ ଆଧାର କରି ତୁମମାନଙ୍କ ପାଇଁ ଏକ ପ୍ରଶ୍ନଟିଏ ରହିଛି। ପ୍ରଶ୍ନଟି ହେଲା, ଦର୍ଶାଅ ଯେ 3 ପ୍ଲସ୍ √2 ଅପରିମେୟ। ଏହାକୁ ଆମେ ବିରୋଧାଭାସ ପଦ୍ଧତିରେ ପ୍ରମାଣ କରିବା। ତେବେ ଉକ୍ତିଟି 3 ପ୍ଲସ୍ √2 ଅପରିମେୟ ଅଛି, ତେଣୁ ଏହାର ବିପରୀତ ଉକ୍ତିଟି କଣ ହେବ? 3 ପ୍ଲସ୍ √2 ପରିମେୟ ସଂଖ୍ୟା। ମନେକର 3 ପ୍ଲସ୍ √2 ଏକ ପରିମେୟ ସଂଖ୍ୟା। That implies 3 plus root 2 is equal to p by q ଲେଖିପାରିବା, ଯେଉଁଠାରେ pq belongs to Z ଏବଂ q not equal to 0. That implies root 2 is equal to p by q minus 3 is equal to q କୁ ଲସାଗୁ ବାହାର କଲେ p minus 3q by q ହେବ। ଏଠାରେ ଲକ୍ଷ୍ୟ କର, p minus 3q by q, ଲବରେ ଆମର କିଏ ଅଛି? P minus 3q ଏବଂ ହରରେ ରହିଛି q, ଯାହାକି ଗୋଟିଏ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଅଟନ୍ତି। ତେଣୁ ଆମେ ଲେଖିପାରିବା p minus 3q O q belongs to Z ଏବଂ q not equal to 0। ସୁତରାଂ √2 ଏକ ପରିମେୟ ସଂଖ୍ୟା। କିନ୍ତୁ ଆମେ ପୂର୍ବରୁ ପ୍ରମାଣ କରିଛନ୍ତି ଯେ √2 ଏକ ଅପରିମେୟ ସଂଖ୍ୟା। ତାହେଲେ ଆମେ ଏଠାରେ ବିରୋଧାଭାସର ସମ୍ମୁଖୀନ ହେଲେ। ତେବେ ଆମେ ନେଇଥିବା ଉକ୍ତିଟି 3 ପ୍ଲସ୍ √2 ଏକ ପରିମେୟ ସଂଖ୍ୟା ଭୁଲ ଅଟେ। ତେବେ ଠିକ ଉକ୍ତିଟି 3 ପ୍ଲସ୍ √2 ଏକ ଅପରିମେୟ ସଂଖ୍ୟା। Therefore, ବିରୋଧାଭାସ ହେତୁ ଏଥିରୁ ସୁସ୍ପଷ୍ଟ ଯେ 3 ପ୍ଲସ୍ √2 ଏକ ଅପରିମେୟ ସଂଖ୍ୟା।
ପ୍ରମାଣିତ। ଆଜି ଆମେ କଣ ଶିଖିଲେ? ଅପରିମେୟ ସଂଖ୍ୟା ବିଷୟରେ ଜାଣିଲେ। ଅସୀମ ଓ ଅଣପୌନଃପୁନିକ ଦଶମିକ ରାଶିଗୁଡ଼ିକ ଅପରିମେୟ ସଂଖ୍ୟା, ପାଇ ଏକ ଅପରିମେୟ ସଂଖ୍ୟା। ତେବେ ପିଲାମାନେ, ଆଜି ପାଇଁ ଏତିକି। Bye bye.